ବେହାଲ କଲାଣି ବର୍ଷା। ବର୍ଷାର ସ୍ଥିତି ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି କଲାଣି। ଯେତେବେଳେ ଆପଣ ସକାଳେ ବାହାରୁଛନ୍ତି, ଆମେ ଟାଣ ଖରା ଦେଖୁଛନ୍ତି ଏବଂ କିଛି ସମୟ ଭିତରେ ଆମେ ଦେଖୁଛନ୍ତି କଳା ବାଦଲ ଘୋଟି ଯାଉଛି ଏବଂ ବର୍ଷା ଆରମ୍ଭ ହୋଇଯାଉଛି। ସେଥିପାଇଁ ସାଧାରଣ ଜୀବନଯାତ୍ରା ବହୁ ମାତ୍ରାରେ ବ୍ୟାହତ ହେଉଛି। ରାଜ୍ୟରେ ବେହାଲ କଲାଣି ଲଗାଣ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକ ଲଘୁଚାପ। 17, 18ରେ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆକଳନ ପୂର୍ବରୁ କରାଯାଇଥିଲା। ଯାହା ଅନୁମାନ କରାଯାଉଛି, ବଙ୍ଗୋପସାଗରରେ ଯେହେତୁ ଲଘୁଚାପ ଦାନା ବାନ୍ଧୁଛି, ତାର ପ୍ରଭାବରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି। କିନ୍ତୁ ଆମେ ଦେଖୁଛନ୍ତି ଗୋଟେ ପାଣିପାଗରେ ବିଶେଷ ଭାବରେ ପରିବର୍ତ୍ତନ ଏହାରି ଭିତରେ ଏବଂ ବିଭିନ୍ନ ସମୟରେ ଟାଣ ଖରା ହେଉଛି ଏବଂ ଟାଣ ଖରା ଯେତେବେଳେ ଆପଣ ଆସୁଛନ୍ତି ବା କୌଣସି କାମରେ ଘରୁ ବାହାରକୁ ବାହାରୁଛନ୍ତି, ଲୋକମାନେ ପ୍ରସ୍ତୁତ ରହୁନାହାନ୍ତି ଯେ ସେମାନେ ପୁଣି ଗୋଟେ ବର୍ଷାର ବି ସାମ୍ନା କରିବେ। କିଛି ସମୟ ଭିତରେ ଆମେ ଦେଖୁଛନ୍ତି କି କଳା ବାଦଲ ଆକାଶରେ ଢାଙ୍କି ହେଇଯାଉଛି ଏବଂ ବର୍ଷା ଖୁବ୍ ଜୋରରେ ଆରମ୍ଭ ହୋଇଯାଉଛି। ଏସବୁ ଗୋଟେ ପାଣିପାଗ ଭିତରେ ପରିବର୍ତ୍ତନ କାହିଁକି ହେଉଛି? କିନ୍ତୁ ବର୍ତ୍ତମାନ ଯାହା ସ୍ଥିତିରେ କୁହାଯାଉଛି, 17 ଏବଂ 18, ଏ ଯେଉଁ ଦୁଇ ତାରିଖ ରହିଛି, 17 କିମ୍ବା 18 ତାରିଖ ବେଳକୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଥାଇପାରେ ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହି ଘୂର୍ଣ୍ଣିବଳୟ ଗତି କରିବ ବୋଲି ଯାହା ସୂଚନା।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ମଧ୍ୟ ଗତ 2 ଦିନ ପରେ ପୂର୍ବରୁ ସକ୍ରିୟ ରହିଥିଲା। ଆଉ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଏକ ଯେଉଁ ଅଛି 1 ଅକ୍ଟୋବରରୁ ଆଜି ଆମର ଯେଉଁଟା ରହୁଛି 14 ଅକ୍ଟୋବର ମଧ୍ୟ ରାଜ୍ୟରେ ପାଖାପାଖି 110.3 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 68 ମିଲିମିଟର ତୁଳନାରେ ପାଖାପାଖି 62% ବର୍ତ୍ତମାନ ସୁଦ୍ଧା ଅଧିକ ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ପୂର୍ବରୁ ମଧ୍ୟ ଆମର ଯେଉଁ ଦୀର୍ଘ ଅବଧି ଆକଳନ ଜାରି କରାଯାଇଥିଲା ସେଥିରେ ସୂଚନା ଦିଆଯାଇଥିଲା କି ଚଳିତ ବର୍ଷ ଅକ୍ଟୋବର ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷାର ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆଜି ଆମର ଯଦି ଦେଖିବା ଯେଉଁ ଉତ୍ତର ପଶ୍ଚିମ ଭାଗ ଯେଉଁ ରହୁଥିଲା ଭାରତର ମୁଖ୍ୟ ଭାଗରୁ ଉତ୍ତର ପଶ୍ଚିମ ଭାଗ ଯେଉଁଟାକି ଉତ୍ତରାଖଣ୍ଡ, ତାପରେ ଉତ୍ତରପ୍ରଦେଶ, ତା ସହିତ ଗୁଜୁରାଟର ଯେଉଁ କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ହୋଇଥିଲା, ଆଜି ଅବଶିଷ୍ଟ ଏଇ ଯେଉଁ ରାଜ୍ୟ ଗୁଡ଼ିକର ପ୍ରାୟ ସମସ୍ତ ଅଞ୍ଚଳରୁ ମୌସୁମୀ ଅପସାରଣ ହୋଇଛି। ତା ଛଡ଼ା ଆମର ଯଦି ଦେଖିବା ଛତିଶଗଡ଼, ମହାରାଷ୍ଟ୍ରର କିଛି ଅଞ୍ଚଳ, ପୂର୍ବ ଭାରତ ଆମର ଯେଉଁଟା ରହୁଛି ସେଥିରେ ବିହାର ଏବଂ ଝାଡ଼ଖଣ୍ଡ, ଏଇ ଯେଉଁ ରାଜ୍ୟ ଗୁଡ଼ିକରୁ କିଛି ଅଞ୍ଚଳରୁ ମୌସୁମୀ ଆଂଶିକ ଭାବେ ଅପସାରଣ ହୋଇଛି। ଏବଂ ତା ସହିତ ଆମର ଯାହା ସୂଚନା ଯେଉଁ ଆକଳନ ରହୁଛି, ବର୍ତ୍ତମାନ ଆଗାମୀ 3 ଦିନ ମଧ୍ୟରେ ମୌସୁମୀ ଆହୁରି ଅନେକ ଅଞ୍ଚଳରୁ ଅପସାରଣ ହେବା ପାଇଁ ବର୍ତ୍ତମାନ ଧୀରେ ଧୀରେ ପାଗ ଅନୁକୂଳ ହେଉଛି। କାରଣ ଗତ 24 ଘଣ୍ଟାରେ ଯଦି ଦେଖିବା ବର୍ଷା ରାଜ୍ୟରେ ପ୍ରାୟ ଅଞ୍ଚଳରେ ବର୍ଷାର ଅନୁଭୂତ ହୋଇନି, କେବଳ ଦକ୍ଷିଣ ଓଡ଼ିଶାରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ଆଜି ବି ଅନୁମାନ କରାଯାଉଛି ଦକ୍ଷିଣ ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ରହିବ ଏବଂ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ବିଶେଷ ପ୍ରଭାବ ରହିବ ନାହିଁ। ଅର୍ଥାତ୍ ଆମର ଧୀରେ ଧୀରେ ପାଗ ଅନୁକୂଳ ବର୍ତ୍ତମାନ ହେଉଛି ମୌସୁମୀ ଅପସାରଣ ପାଇଁ, କିନ୍ତୁ ବିଧିବଦ୍ଧ ଭାବେ କୌଣସି ତାରିଖ ବର୍ତ୍ତମାନ ସୁଦ୍ଧା କୁହାଯାଇନି କେଉଁ ତାରିଖ ସୁଦ୍ଧା ମୌସୁମୀ ରାଜ୍ୟରୁ ଅପସାରଣ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆଉ ଗୋଟିଏ ଘୂର୍ଣ୍ଣିବଳୟ ଯେଉଁଟାକି 18 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ଆମର ସୃଷ୍ଟି ହେବାର ସମ୍ଭାବନା ରହୁଛି ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରୁ ଗୋଟିଏ ସମ୍ଭାବନା ରହୁଛି, ଯାହା ବିଷୟରେ ଆମର ସୂଚନା ଜାରି କରାଯାଇଛି।
ତାର ପ୍ରଭାବ ରହିବ କି ଓଡ଼ିଶାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାର ପ୍ରଭାବ ରହିବ କି ନାହିଁ ସେ ବିଷୟରେ କୌଣସି ଆକଳନ ଜାରି ହୋଇନି ଏବଂ ତାର ପ୍ରଭାବ କ'ଣ ରହିବ ବର୍ତ୍ତମାନଠୁ କହିବା ଠିକ୍ ନୁହେଁ। 18 ତାରିଖ ପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ କେମିତି କ'ଣ ପ୍ରଭାବ ରହିବ।
ପାଗ ଅନୁକୂଳ ରହିଛି କି ସାର୍ ଲଘୁଚାପ ହେବା ପାଇଁ ସେଇଟା?
ଦେଖନ୍ତୁ, ଆମର ବିସ୍ତାରିତ ପରିସର ଆକଳନ ମଧ୍ୟରେ ସୂଚନା ଜାରି କରାଯାଇଛି, ଯେଉଁଟାକି ଘୂର୍ଣ୍ଣିବଳୟ ପରେ ହିଁ 18 ତାରିଖ 17, 18 ବେଳକୁ ଘୂର୍ଣ୍ଣିବଳୟ ଏବଂ 20 ତାରିଖ ବେଳକୁ ତା ପ୍ରଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି।
ସାର୍, ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମୁହାଁ ଗତି କରିବ ବୋଲି ଯାହା ଆକଳନ କହୁଛି, ବିସ୍ତାରିତ ପରିସର ଆକଳନ, ତ ତାର ପ୍ରଭାବରେ ରାଜ୍ୟରେ କିଛି
ଦେଖନ୍ତୁ,
ବର୍ଷାରେ ପରିମାଣ।
ପ୍ରଭାବ ବର୍ଷା ରହିବ କି ବିଶେଷ କରି?
ଆମର ଯେଉଁ ରହୁଛି ସେଟା ପଶ୍ଚିମ ଉତ୍ତର ଯଦି ଆଣ୍ଡାମାନ ସାଗରର, କାରଣ ଆଣ୍ଡାମାନ ସାଗର ଛୋଟ ଅଞ୍ଚଳ ନୁହେଁ, ବିସ୍ତୃତ ଅଞ୍ଚଳ ରହୁଛି। ତେଣୁ କେଉଁ ଅଞ୍ଚଳରେ ଆଣ୍ଡାମାନ ସାଗର କେଉଁ ଅଞ୍ଚଳରେ ସୃଷ୍ଟି ହେବ ଏବଂ ତାର ପ୍ରଭାବ, ଆଣ୍ଡାମାନ ସାଗର କଥା ଯଦି କହିବା ତାଠାରୁ ଓଡ଼ିଶା ଆମର ପାଖାପାଖି 1000 କିଲୋମିଟର ଅଧିକ ଦୂରତା ରହୁଛି। ତେଣୁ ବର୍ତ୍ତମାନ ସ୍ଥିତିରେ ତା ବିଷୟରେ ଆକଳନ କରିବା ଠିକ୍ ନୁହେଁ।
ତ 20 ତାରିଖ ପର୍ଯ୍ୟନ୍ତ ବର୍ଷା ସେଭଳି ନାହିଁ।
20 ତାରିଖ ସୁଦ୍ଧା ଆପଣଙ୍କୁ ବର୍ଷାର ସମ୍ଭାବନା ନାହିଁ, କାରଣ ତାର ସ୍ଥିତି ଯେତେବେଳେ 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାପରେ ହିଁ ଜଣାପଡ଼ିବ କ'ଣ କେମିତି ରହିବ ପ୍ରଭାବ।
ଠିକ୍ ଅଛି ସାର୍, 20।
ଆପଣ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞଙ୍କର ଯାହା ସୂଚନା ରହୁଛି, 17, 18 ବେଳକୁ ଆଣ୍ଡାମାନରେ ଯେଉଁ ପ୍ରକାର ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାର ପ୍ରଭାବ ରହିପାରେ। ଏବଂ ବଡ଼ କଥା ହେଉଛି, ଧୀରେ ଧୀରେ ମୌସୁମୀ ବର୍ତ୍ତମାନ ରାଜ୍ୟରୁ ଅପସାରଣ କରିବା ଆରମ୍ଭ କରିଛି। ପାଗ ସେଥିପାଇଁ ଅନୁକୂଳ ରହିଛି, ଯାହା କହୁଥିଲେ ପାଣିପାଗ ବିଶେଷଜ୍ଞ ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଆଲୋକ, ପ୍ରଭାବ କେଉଁ କେଉଁ ଜାଗାରେ ବିଶେଷ କରିକି ରହିବ, ଯାହା ପାଣିପାଗ ବିଶେଷଜ୍ଞ ସୂଚନା ଦେଉଛନ୍ତି? ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେଟା ପ୍ରଭାବ ନ ରହିପାରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଦିନେ ଦୁଇ ଦିନ ବର୍ତ୍ତମାନ ବର୍ଷା ଲାଗି ରହିବ। ଆମେ ଦେଖୁଛନ୍ତି, ଯଦି ଆମେ ଟ୍ୱିନ୍ ସିଟି କଥା କହିବା, ତାହେଲେ ଉପକୂଳ ଓଡ଼ିଶାରେ ବି କିଛି କିଛି ସମୟରେ ଗୋଟେ ବ୍ୟବଧାନ ଭିତରେ ବର୍ଷା ହେଉଛି। ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା କିଛି ରାଜ୍ୟର କିଛି ସ୍ଥାନରେ ମଧ୍ୟ ବର୍ଷା ଲାଗି ରହିଛି। ଆଜି ମଧ୍ୟ ଭୁବନେଶ୍ୱରରେ ମଧ୍ୟ ବର୍ଷା ରହିଥିଲା, ତା ସହିତ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ 18 ତାରିଖ ବେଳକୁ ଯେଉଁ ରହିଛି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଉତ୍ତର ଆଣ୍ଡାମାନ ସାଗରରେ, ଯାହାଫଳରେ କି ଏହା କେତେ ଇଣ୍ଟେନ୍ସିଫାଇ ହେବ, ଅର୍ଥାତ୍ ଅଧିକ ଅଭିପାତ ହେବ ନା ନାହିଁ, ଏ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନି। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଏତିକି ସ୍ପଷ୍ଟ ସୂଚନା ମିଳିଛି ଯେ 17, 18 ବେଳକୁ ଆଣ୍ଡାମାନ ସିରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କିନ୍ତୁ ବାତ୍ୟା ନେଇ କୌଣସି ସୂଚନା ପାଣିପାଗ ବିଭାଗରୁ ଦିଆଯାଇନି। ବାତ୍ୟା ହେବ ବୋଲି କୌଣସି ସୂଚନା କିମ୍ବା ସ୍ପଷ୍ଟ କରାଯାଇନାହିଁ।
ବିଲକୁଲ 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 ଆଲୋକ, ପ୍ରଭାବ ତ ନିଶ୍ଚିତ ଭାବରେ ରହିବ ଏବଂ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ବି ରହିଛି, କିଛି କିଛି ସମୟ ବ୍ୟବଧାନ ଭିତରେ ଆମେ ଦେଖୁଛନ୍ତି ବର୍ଷା ହେଉଛି ଏବଂ 17, 18 ବେଳକୁ ଯଦି ଆଉ ଟିକେ ଇଣ୍ଟେନ୍ସିଫାଏ ହେଉଛି, ତାହେଲେ 20 ବେଳକୁ ମଧ୍ୟ ବର୍ଷାର ପରିମାଣ ଅଧିକ ବଢ଼ିପାରେ। ତ ପାଣିପାଗକୁ ନେଇକରି ଆମ ପ୍ରତିନିଧି ଆଲୋକ ପ୍ରଧାନ ମଧ୍ୟ ଆମକୁ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ ଏବଂ ପାଣିପାଗ ବିଶେଷଜ୍ଞଙ୍କର ବି ମତାମତ ଆପଣ ଶୁଣୁଥିଲେ।